ଶ୍ରୀରାମ। ବଟ ଭାଇ, ଆମେ ସବୁ ପଢ଼ିଥାନ୍ତି, ବିନୁ ପାଦ ଚଲେଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା ଆନନ ରହିତ ସକଳ ରସ ଭୋଗୀ। ଅର୍ଥାତ୍ ଯାହାର ହାତ ନାହିଁ ସବୁ କରୁଛି, ଗୋଡ଼ ନାହିଁ ସବୁ ଚାଲୁଛି, ପାଟି ନାହିଁ ସବୁ ଖାଉଛି, ଏହା ନା ନାହିଁ?
ଆଜ୍ଞା।
ସେ କେମିତି? ସେଟା କେମିତି? ସେଟା କେମିତି?
ସେ ଚାଲୁଛି, ପବନ କଣ ଗୋଡ଼ ଅଛି? ପବନ ଚାଲିଛି ଚାଲିଛି।
ନା, ସେ କହୁଛି ଖାଉଛି।
ଖାଇବ।
ଦେଖୁଛି।
ଆହାର ସିଏ କରୁଛି ନା ଆମେ କଣ କରୁଛୁ?
ହଁ ରେ।
କରି ଖାଉ, ଦୁଇ ତ ବିନୁ ଅନ୍ୟ ଗତି ନାହିଁ।
ଆଚ୍ଛା, ବଟ ଭାଇ, ଆମେ
ସିଏ କରୁଛି କରୁ।
ଶୋଇପଡ଼ନ୍ତି ଆମେ ସମସ୍ତେ ଶୁଅନ୍ତି ନା ନାହିଁ? ସମସ୍ତେ ବି ସ୍ୱପ୍ନ ଦେଖନ୍ତି।
ବୁଝି।
ସ୍ୱପ୍ନ କିଏ କାହାକୁ ଦେଖେ? ତମେ ତମକୁ ଦେଖ। ତମେ ତ ଶୋଇଛ ନା ନାହିଁ? ତମେ ଶୋଇନା କି?
ଆଜ୍ଞା।
ଗାଢ଼ ନିଦରେ ଶୋଇଛ, ତମ ଆଖି ବନ୍ଦ, ସବୁ ବନ୍ଦ, ତମେ ତ ଏଠି ଶୋଇଛ। ତାହେଲେ ଯେଉଁ ସ୍ୱପ୍ନ ଦେଖିଲ, ଧର ମୁଁ କଟକ ଯାଉଛି, ବସରେ ବସିଛି, ସେଠି ଓହ୍ଲେଇକି ଦହିବରା ଖାଉଛି, ହେଲା, ଅମୁକ ଲୋକ ମୋର ଦେଖା ହେଇଛି, ଆଉ ସେଇଠି ଗୋଟେ ଲୋକ କିଏ ମାରି ପକେଇଲା, ତା ବ୍ଲଡ଼ ବି ଦେଖୁଛ। ଏସବୁ ଘଟଣା ଆମେ ଘଟୁଛୁ ନା ନାଇଁ? କିନ୍ତୁ ଇଏ ତ ଶୋଇଛି, ଦେଖୁଛି ସେଠି କିଏ? ସିଏ କିଏ? ସେ ବି ଦେଖିପାରୁଛି, ସେ ଶୁଣିପାରୁଛି, ସେ ଅନୁଭବ କରିପାରୁଛି, ଖାଇପାରୁଛି। ସେ କିଏ?
ସେ ଆତ୍ମା ପୁରୁଷ, ସେ ପରମ ପୁରୁଷ ସେଇ।
ସେଠି ଯେଉଁ ଖାଉଛ ତାର ଫିଲ୍ ବି ଆସୁଛି, ସେଠି ରାଗିଲେ ରାଗ ବି ଆସୁଛି। ତାହେଲେ ଇଏ ଲୋକ ତ ଶୋଇଛି, ଇଏ ଯେଉଁ ଫୁଟାଣି ମାରୁଥିଲା ମୁଁ ସବୁ କରୁଛି, ଇଏ ତ ଶୋଇଛି, ତାହେଲେ ସେଠି ସେ କରୁଛି କି?
ସେ କରୁଛି।
କିଏ କରୁଛି?
ମାଲିକ।
ସେ ମାଲିକ।
କ୍ଷେତ୍ରର ମାଲିକ ସିଏ।
ଯେଉଁ ମାଲିକ ସେ ବି ତମ ରୂପ ହେଇଯାଉଛି ସେଠି। ତମ ପାଦ ତ ଏଠି ଶୋଇଛି, ଚାଲୁଛି କିଏ? ତମ ତ ଆଖି ଏଠି ଦେଖୁଛି କିଏ?
ଚାଲୁଛି ସେ।
ଗୋଟେ ଛୋଟିଆ ଅର୍ଥରୁ ବୁଝ। ଯଦି ଏଇଟା ସମ୍ଭବ ହେଇପାରୁଛି, ମୁଁ ତ ଶୋଇଛି ସବୁ ଦେଖୁଛି, ତାହେଲେ ସେ କିଏ? ତମ ଆତ୍ମା।
ଆଜ୍ଞା।
ଫେର ଉଠି ପଇଲା, କହୁଛି ବଟ।
ଆଜ୍ଞା।
ସେଠି ଥିଲା ଆପଣ ତ ବଟ କହୁନି କି ବଟ ହେଇପାରେ ତା ମନ, କିନ୍ତୁ ଉଠିଲା ବେଳକୁ ଗୁରୁ ଦେଖାଉଛି ମୁଁ କରୁଛି, ମୋ ଘର ମୁଁ କରୁଛି, ସେ ଘର କରୁଛି, ନାତୁଣୀ ମୋର। ସେଠି ସେ ବଟ କିଏ? ସେଇ ବଟ ହେଉଛି ଆତ୍ମା ନା ନାଇଁ?
ଆଜ୍ଞା।
ଏଇଟା ଛୋଟିଆ ଅର୍ଥରେ ବୁଝ।
ହଁ।
ସବୁ ଖାଇପାରୁନି କି?
ସବୁ ଖାଉଛି।
ମୁଁ ଥରେ କ୍ଷୀରି ଖାଇବା ଇଚ୍ଛା ହେଲି, ରାତିରେ କ୍ଷୀରି ଦେଇଦେଲେ ଠାକୁର, ରାତି ମୋତେ ଦିନରେ ଘୃଣା ଆସିଗଲା କ୍ଷୀର ଖାଇବାର ଟେଷ୍ଟଟା ପଳେଇ ଆସୁଛି। ବେଳେବେଳେ ତୁମ ଆତ୍ମା କିଏ ମରିଯାଇଥିବ, କାନ୍ଦୁଥିବ, ଉଠିଲା ବେଳକୁ କାନ୍ଦୁଛ, ହେଉଛି ନା ନାଇଁ? ତାହେଲେ ଏସବୁ ଆତ୍ମା କରୁଛି ନା ତମେ କରୁଛ?
ଆତ୍ମା।
ତାହେଲେ ଆତ୍ମା ଖାଇପାରୁଛି ବିନା ଶରୀରରେ ନା ନାହିଁ?
ଆଜ୍ଞା।
କ'ଣ ବିଷ୍ଣୁ ମନକୁ ଯାଉନି?
ହଁ।
ମନୁ ନଗଲେ କହିବ। ଆଉ ଆମେ ଗୋଟେ ଭାଗବତରେ ପଢ଼ନ୍ତି, ଯେଉଁ ପରୀକ୍ଷିତକୁ କିଏ ଭାଗବତ ଶୁଣେଇଲେ? ପରୀକ୍ଷିତକୁ ଭାଗବତ କିଏ ଶୁଣେଇଲେ?
କୃଷ୍ଣ ଶୁଣି।
କୃଷ୍ଣ ଶୁଣେଇଲେ। ଗୋଟେ ଅକର ଆଇଛି ଗୋଟେ।
ଶୁକଦେବ।
ଶୁକମୁନି ଶୁଣେଇଲେନି?
ହଁ।
କେତେ ଦିନ ଶୁଣେଇଲେ?
7 ଦିନ।
ହଁ।
12 ଦିନ।
7 ଦିନ।
7 ଦିନ ଶୁଣେଇଲେ।
12।
କାହିଁକି ଶୁଣେଇଲେ? 12 ଦିନ କ'ଣ, 12 ସ୍କନ୍ଧ ଏ ଯୋଉ ମାନେ କାହିଁକି ଶୁଣେଇଲେ? ମୁଁ କାଲ ହେଇଯିବି ତ ନେଇକି। କାହିଁକି ଶୁଣେଇଲେ?
ଶିକ୍ଷା ଦେଲେ ଏଇ ନୀତି।
ଏଇଥିରେ ପରୀକ୍ଷା ଦବୁ।
ଆଜ୍ଞା।
ନାଇଁ ତ ନାତୁଣୀ ପାଠ ଆଉ ପଇରା ପଡ଼ିବ, ପରୀକ୍ଷା ଦବ।
ନା।
କ'ଣ କାହିଁକି ଶିଖେଇଲେ? ତାର ଅର୍ଥ ହେଉଛି ତାଙ୍କୁ କଣ୍ୱମୁନି ଅଭିଶାପ ଦେଇଥିଲେ ଯେ ତମକୁ 7 ଦିନରେ ମରିବାକୁ ପଡ଼ିବ, ନୁହଁ?
ଆଜ୍ଞା।
7 ଦିନରେ ମରିବାକୁ ପଡ଼ିବ।
ମରିବାକୁ
ଆଚ୍ଛା ବଟ ଭାଇ, ଯେତେବେଳେ ତମ ନାତୁଣୀ ଭୁଲ କରୁଛି କି ନାତି ଭୁଲ କରୁଛି, ତାକୁ କ'ଣ କହୁଛ ତମେ 7 ଦିନ ରହ ମୁଁ ତୋତେ ମାରିବି? ଆମେ କହୁଛନ୍ତି କି 7 ଦିନ ରହ ତୋତେ ମାରୁଛି? ଆମେ କହନ୍ତି ଯିଏ ଭୁଲ କରୁଛି ଫଣାକି ଚଟକାଣଟା ଦେଉଛନ୍ତି ନୁହେଁ କି? ଧର 5 ଜଣ ପିଲା ଆମେ ଦେଖ, ଗୋଟେ ଆଙ୍ଗଲରୁ ନେଇଯିବ, ପୁଣି ମୋର ଉଦ୍ଦେଶ୍ୟଟା ଯେଉଁଠୁ ଆରମ୍ଭ କରିବି ମୁଁ ଟିକେ ବାଙ୍କି ଯାଉଛି ଆଡ଼େ। 5 ଜଣ ପିଲା, କିନ୍ତୁ ଯେ 5 ଜଣଙ୍କ ପିଲା ତାଙ୍କ ବାପା ପକେଟରୁ ଟଙ୍କା ଚୋରି କରନ୍ତି କି କଲମ ଚୋରି କରନ୍ତି, ତାହେଲେ କର୍ମଫଳ ତ ଗୋଟେ ମିଳିବ ନା ନାଇଁ?
ହଁ।
କର୍ମଫଳ ଗୋଟେ ମିଳିବ ନା ନାଇଁ? ତାର ପ୍ରଥମ ପିଲା ତା ବାପାର ପେନ୍ ଚୋରି କରିଛି, ନେଇଗଲା। ଦ୍ୱିତୀୟ ପିଲା ବି ପେନ୍ ଚୋରି କରିଛି, ତୃତୀୟ ପିଲା ବି ପେନ୍ ଚୋରି କଲା, ଚତୁର୍ଥ ପିଲା ବି ପେନ୍ ଚୋରି କଲା, ପଞ୍ଚମ ପିଲା ବି ପେନ୍ ଚୋରି କଲା। ତାହେଲେ ପାଞ୍ଚ ଜଣ ତ ଗୋଟିଏ କର୍ମ କରିଛନ୍ତି, ଫଳ ବି ଗୋଟିଏ ପାଇବା କଥା।
ଫଳ ଓଲଟା ହେଇଗଲା।
କ'ଣ ଦେଖୁନୁ, କ'ଣଟା ଓଲଟା ହେଲା, ବୁଝିଲେ? ଯଦି ପ୍ରଥମ ପିଲାର ବାପା ତା ଦେଖିଦେଲା, ଜାଣିଲା ସଞ୍ଜବେଳକୁ ଆସିକି ଯେ ମୋ କଲମ ନାହିଁ, ହେଲା କି?
ନାହିଁ,
ତାହେଲେ ସେ ପଚାରିବ, ଆରେ ତୁ କଲମ ନେଇଛୁ ନା? ହଁ। ଠାକିନି ଚାପୁଡ଼ା ପକେଇବ, କାହିଁ ମୋତେ ନ ପଚାରି ନେଇଥିଲୁ କଲମ? କ'ଣ ପାଇଁ ନେଇଥିଲୁ? କି ପଇସା, କ'ଣ ପାଇଁ ପଇସା ନେଇଥିଲୁ? ଠାକିନି ଚାପୁଡ଼ା ପକଉଛୁ ନା ନାହିଁ?
ଆଜ୍ଞା।
ତାହେଲେ ଆ ଫଳଟା କେତେ ଶୀଘ୍ର ପାଇଗଲା?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମିଳିଗଲା। ଦ୍ୱିତୀୟ ପିଲା ବାପା ଘରେ ନଥିଲା, ସେ 5 ଦିନ ପରେ ଆସିଲା। ସେ ଦେଖିଲା ଯେତେବେଳେ ଏତେ କଲମ ପକେଟ ନାହିଁ, ସେ ପଚାରିଲା, କିଏ ନେଇଥିଲା? ନା, ତୁ ନେଇଥିଲୁ ନା? ତାକୁ ଚାପୁଡ଼ାଟେ ପକେଇଲେ। ତାହେଲେ ସେ ଫଳଟା କେତେ ଦିନ ପରେ ପାଇଲା?
5 ଦିନ ପରେ।
5 ଦିନ ପରେ ପାଇଲା। ଫଳ ଓଲଟିଗଲା ନା ନାହିଁ? ଜଣେ ସାଙ୍ଗେ ସାଙ୍ଗେ ପାଇଲା, ଜଣେ 5 ଦିନ ପରେ ବି ପାଇଲା। ଆଉ ଜଣେ ବାପା ସିଏ ଆସିକି ଦେଖିଲା ଯେ ତା କଲମ ନାହିଁ, ବୁଝିଲେ? ସେଇଠୁ ସେ ତାକୁ କହିଲା, ଠିକ୍ ଅଛି, କଲମ ଚୋରି କରୁଛୁ ତ, ଠିକ୍ ଅଛି। ସେଠୁ ସ୍କୁଲକୁ ପଳେଇଲା, କଲେଜକୁ ପଳେଇଲା। ପ୍ରିନ୍ସିପାଲ ଡାକିଲା, କହିଲା ତାଙ୍କ ଶ୍ରେଣୀ ପିଲାଙ୍କୁ ଡାକିଦିଅ, ନହେଲେ ତାଙ୍କ ଶ୍ରେଣୀ ଚାଲ। ସେଠି ବସିଲା। ସେ ପଚାରିଲା, ଏଇ ମୋ ପୁଅ ପଢ଼ିବା ପାଇଁ ପଠେଇଛି, ଇଏ କଲମ ଚୋରି କଲାଣି। ଯେତେବେଳେ ବାପ କଲମକୁ ଚୋରି କରୁଛି, ଇଏ ତମମାନଙ୍କ କଲମ ଚୋରି କରିବ। ତେଣୁ ମୁଁ ହୁସିଆର କରିଦେଇଛି, ମୋ ପୁଅ ହେଲେ କ'ଣ ହେବ? ତାହେଲେ ସେ ପୁଅ କେତେ ଦିନ କ'ଣ ଶିକ୍ଷା ପାଇଲା? ଚାପୁଡ଼ା ତ ପାଇନି, କ'ଣ ପାଇଲା?
ଅପମାନ।
ଅପମାନ ପାଇଲା। ବୁଝିହେଉଛି ନା? ଫଳ ଗୋଟେ, କର୍ମ ତ ଗୋଟେ। ଆଉ ଗୋଟେ ବାପ ସିଏ ଆସିଲା, ପୁଣି ପଚାରିଲା, କଲମ କାହିଁ? ତା ବାପା ନେଇ କହିଲା, ତୁ ମୋ ହାତରୁ କଲମଟା ନେଇଗଲୁ, ମୁଁ ବି ଜାଣିପାରିଲି ନାଇଁ। ବଢ଼ିଆ ବଢ଼ିଆ ବଢ଼ିଆ, ତୁ ତ ମାନେ ବହୁତ ମାଲୁମ ଅଛି, ତତେ ଠିକ୍ ତ ମାଲୁମ ଅଛି। ତାହେଲେ ସେ ପିଲା କ'ଣ ଶିଖିଲା?
ଉତ୍ସାହ।
ତାହେଲେ ଚୋର ଉତ୍ସାହିତ ହେଲା, ଜଣେ ଅପମାନିତ ହେଲା, ଜଣେ 5 ଦିନ ପରେ ମାଡ଼ ଖାଇଲା, ଜଣେ ସାଙ୍ଗେ ସାଙ୍ଗେ ମାଡ଼ ଖାଇଲା।
ଆଉ ଜଣେ
ଆଦେହରେ ଯିଏ ଖରାପ ହେବା କଥା ଖରାପ ହେଇଯିବ ନା ନାହିଁ? ବୁଝି ହେଉଛି ନା? ଭଗବାନ ସେୟା। ଏଠି ଯଦି କଣ୍ୱମୁନି କାହାକୁ ପରୀକ୍ଷିତକୁ ଅଭିଶାପ ଦେବାର ଥିଲା, ଅଭିଶାପ ତ କୌଣସି ହସିକି ଦେବନି, ଚାପୁଡ଼ା ଯେ ମାରେ ତ ରାଗିକି ମାରିବ। କିନ୍ତୁ ତାକୁ କହିଲେନି ତୁ ଆଜି ମରିବୁ, ଯିଏ ମୋ ବେକରେ ସାପ ଗଳେଇ ଦେଇଛି ତୁ ଆଜି ମରିଯା ଧ୍ୱଂସ ହେଇଯା, କି ତକ୍ଷକ ଧ୍ୱଂସ। 7 ଦିନ କାହିଁ କହିଲେ? କ୍ରୋଧ ତ ଏତେ ଦିନ ପର୍ଯ୍ୟନ୍ତ ସମୟ ନେବନି, ନେବ କି? ଯଦି ଏତେ ଦିନ ପର୍ଯ୍ୟନ୍ତ ନେବ ତାହେଲେ କ୍ରୋଧ ତ ହେଇନଥିବ। କ'ଣ ମୁଣ୍ଡରେ ପଶୁଛି? ତାହେଲେ ଏହାର ଉଦ୍ଦେଶ୍ୟ କହିବାର ଅର୍ଥ ଯେ ତକ୍ଷକ, ତକ୍ଷ ତକ୍ଷକ ଶବ୍ଦଟାକୁ ଦେଖ, ତକ୍ଷକ, ତକ୍ଷକ ଅର୍ଥାତ୍ ଗୋଟେ ମୁମେଣ୍ଟର କଥା କୁହାହେଉଛି। ତକ୍ଷକ ତତ୍କ୍ଷଣାତ୍। ତାହେଲେ ତତ୍କ୍ଷଣାତ୍ ଯିଏ ଆସେ ସେ କିଏ? ମୃତ୍ୟୁ। ଯେଉଁ ମୃତ୍ୟୁଟା ଆସିବ ତତ୍କ୍ଷଣାତ୍, ସେଟା କହି ବୋଲିକି ଆସିବନି। ତାହେଲେ ତକ୍ଷକର ଅର୍ଥ କ'ଣ?
ମୃତ୍ୟୁ।
ମୃତ୍ୟୁ ତତ୍କ୍ଷଣାତ୍। ତେଣୁ ସର୍ପକୁ କାଳ ବା ମୃତ୍ୟୁ ସହିତ ସମାନ କରାଯାଏ ତତ୍କ୍ଷଣାତ୍। ସେଟା ତମର କହିପାରିବନି ଯେ ମୋର ଗୋଟେ ଗ୍ୟାରେଣ୍ଟି ଅଛି। ଅଛି ମୃତ୍ୟୁ ତତ୍କ୍ଷଣାତ୍। ତାର ବୁଢ଼ା ଛୋଟ ପିଲା ଏମିତି ମାନେ ନା ତତ୍କ୍ଷଣାତ୍। ତେଣୁ ତକ୍ଷକର ଅର୍ଥ ତତ୍କ୍ଷକ, ଆମେ ତାକୁ ଅଲଗା ବାଟରେ ବୁଝଉଛୁ, ହେଲା ନା ନାହିଁ? ତାହେଲେ ଏଇ ଯେଉଁ ମୁନି ଅଭିଶାପ ଦେଲେ, ଇଏ କାନ୍ଦିକି ତାଙ୍କ ପାଖରେ ହାତ ଯୋଡ଼ିଲେ ଯେ ଆପଣ ମୋତେ କୃପା କଲେ, ମିନିମମ୍ ତ ମୋତେ ସମୟ ଦେଲେ ମୁଁ 7 ଦିନ ବଞ୍ଚିବି, ମୁଁ 7 ଦିନ ତ ବଞ୍ଚିବି, ଇଏ ଗ୍ୟାରେଣ୍ଟି ପାଇସାରିଲେଣି ଆପଣଙ୍କଠୁ, କାରଣ 7 ଦିନରେ ତକ୍ଷ କରିବ। ଆମେ ତ ସେ ଗ୍ୟାରେଣ୍ଟି ନାହିଁ ଆମ ପାଖରେ। ଯଦି ସେଇ ଗ୍ୟାରେଣ୍ଟି ବି ଭଗବାନ ଦେବେ, ସେଇଟା ବି କୃପା। ଯଦି ବା ଧର ଆମେ ତ ସେଇ କୃପା ଆମକୁ ଦିଅନ୍ତି ଠାକୁର, ଯଦି ଦିଅନ୍ତି, ଦେଖ, ମୋ ବାପା ବି 90 ବର୍ଷରେ କାଲି ଡାକିଲେ, ହାଲା କଲେ, ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ପଳେଇଲେଣି। ମୁଁ ଗଲିନି। ମୁଁ 2 ମାସ 4 ମାସ ଦେଖେ ନା ତାଙ୍କ ଏଭଳି ବି ଅଛି, ମାନେ ମୃତ୍ୟୁର ଯିଏ କାଖରେ ବୁଲେଇକି ଏମିତି ମଣିଷ କରିଛନ୍ତି, ତାଙ୍କର ଏଭଳି ରୂପ ବି ଆସେ, କଳ୍ପନା କରିହେବନି। ସେଇ ବାପାକୁ ମୁଁ ଗଲିନି, କିନ୍ତୁ ଯେତେବେଳେ ହାଲା କଲେ, ମୋ ବଡ଼ ପୁଅକୁ ଡାକ, ଇଏ ଯାଇକି ପହଞ୍ଚିଲେ, କହିଲେ ମୁଁ ବଡ଼ ପୁଅ। ସେ କହିଲେ ନା, ମୋ ବଡ଼ ପୁଅକୁ ମୁଁ ଚିହ୍ନିନି। ମୁଁ ଯେତେବେଳେ ଗଲି କାନ୍ଦିକି କହିଲେ, ମୁଁ ଏଇ ମୋ ବଡ଼ ପୁଅ, ବଡ଼ ପୁଅ, ହାତ ଏଡ଼ିକି ଏଡ଼ିକି ସବୁ ହେଇଗଲା। ମୁଁ ଘରେ ପକେଇନି, କିନ୍ତୁ ଘରେ ପକା ଖାଲି ମୁହଁଟି ଦେଖାଯାଉ, ବହୁତ ଦୁଃଖ ଲାଗିଲା। ବୁଝି ହେଉଛି ନା, ବାର୍ଦ୍ଧକ୍ୟ ଏମିତି ଗୋଟେ ଆସେ ନା ନାଇଁ, ଆମ ସମସ୍ତଙ୍କ ପାଇଁ ଆସେ। ଭାରି ଦୁଃଖ। ମୃତ୍ୟୁ ତ ଗୋଟେ ଦୁଃଖ ନୁହଁ, ମୃତ୍ୟୁ ତ ଗୋଟେ ପରିବର୍ତ୍ତନ। ତେଣୁ ଆଙ୍କୁ 7 ଦିନ ସମୟ ଦିଆହେଲା। ଏବେ ଦେଖ, ବାପାଙ୍କ କେସ୍ରୁ ମୂଳ ପରୀକ୍ଷିତ କେସ୍। ବାପାଙ୍କୁ ବର୍ତ୍ତମାନ ଯିଏ ଦେଖିବା ପାଇଁ ଆସୁଛନ୍ତି, ମୋ ଭଉଣୀ ଆସୁ, ଆଜି ବି ଝିଅ ଆସୁଛି କି ଜୋଇଁ ଆସୁଛି, ସେମାନେ କ'ଣ ନେଇକି ଆସୁଛନ୍ତି? ଫଳ, ହର୍ଲିକ୍ସ, ବିସ୍କୁଟ, ଏ ତ ମିଠା। ମୃତ୍ୟୁ ସନ୍ନିକଟ, କିନ୍ତୁ ତାକୁ ଦିଆହେଉଛି ମିଠା, ହର୍ଲିକ୍ସ, ବିସ୍କୁଟ। କିନ୍ତୁ ବନ୍ଧୁବାନ୍ଧବ କେହି ଆସିକି କହୁଛି କି ରାମ ନାମ ଭଜ? କେହି ତାକୁ କହୁଛି କି ରାମ ନାମ ଭଜ?
କେହି କହି
ତାହେଲେ ଦଉଛନ୍ତି କ'ଣ? ଖୋଇବାର ଲାଳସା କରୁଛନ୍ତି, ଯୋଉଥିପାଇଁ ସେ ପୁନର୍ବାର ଜନ୍ମ ନେବାର ଲାଳସା ତା ଭିତରେ ସୃଷ୍ଟି ହେଉଛି। ଏମାନେ ଆସୁଛନ୍ତି ଆମକୁ ପତନ କରିଦେବା ପାଇଁ, ବୁଝିଗଲେ? ଯେଉଁ ସମୟରେ ଯେଉଁଟା ଆବଶ୍ୟକ ନ ଦେଇକି ଏଇ ଯେଉଁ ମିଠା, ହର୍ଲିକ୍ସ ଏଗୁଡ଼ା ଖୋଇବା ଅର୍ଥ ସେ ତାକୁ କହୁଛନ୍ତି ତୁ ପୁଣି କେଉଁଠି ଜନ୍ମ ହେଇକି ଏଗୁଡ଼ା ଖା। ବାବା ନୁହଁ ନା?
ଆଜ୍ଞା।
ବନ୍ଧୁବାନ୍ଧବ କ'ଣ କି?
ସଂସାର ମାୟା ଟାଇପ୍ର।
ମାଇଣ୍ଡଟା କ'ଣ କରୁଛନ୍ତି? ସଂସାର କି କରୁଛନ୍ତି?
ଆଜ୍ଞା।
ଯଦି ବା ତାଙ୍କ ଦେହାନ୍ତ ହେଇଯାଏ, ତାହେଲେ ସେ ମଣିଷ ଜନ୍ମ ହେବେ ନା ନାହିଁ? କେହି କ'ଣ କହୁଛି ରାମ ନାମ ଭଜ, ରାମ ନାମ ଭଜ, ରାମ ନାମ ଭଜ କହୁଛି?
ନା, ମୋର କହିବା ଅର୍ଥ କ'ଣ, ଆଉ ଟିକେ ଆଜ୍ଞା କହୁଛି।
ନା, ମୁଁ କହିସାରେ, ଏତେ ଗ୍ୟାପ୍ ରହିଲେ ସିଆଡ଼ୁ ଆଡ଼ୁ ହବ। ତାହେଲେ ବୁଝିହେଲା ନା ନାହିଁ?
ଆଜ୍ଞା।
କିନ୍ତୁ ପରୀକ୍ଷିତ ଶବ୍ଦର ଅର୍ଥ ହେଉଛି ପରୀକ୍ଷିତ, ପରୀକ୍ଷିତର ପରୀକ୍ଷିତ ଆର ଅପୋଜିଟ୍ ୱାର୍ଡ଼ ନୁହଁ, ପରୀକ୍ଷକ। ପରୀକ୍ଷକ ଯିଏ ପରୀକ୍ଷା କରନ୍ତି। ପରୀକ୍ଷିତ ଅର୍ଥ
ଯିଏ ପରୀକ୍ଷା ଦଉଛି।
ପରୀକ୍ଷା ଦେଇ ସାରିଛି।
ମାରିଦେମି ଚାପଡ଼ା ଫେର। ପରୀକ୍ଷକ ଯିଏ ପରୀକ୍ଷା କରୁଛି, ପରୀକ୍ଷିତ ଯିଏ ପରୀକ୍ଷାରେ ରେଜଲ୍ଟ କରି ଦେଖେଇଛି।
ଦେଇସାରିଛି। ଆଜ୍ଞା ଆଜ୍ଞା
ପରୀକ୍ଷିତ।
ସେ ପରୀକ୍ଷା ଦେଇ ସାରିଛି।
ଅଲରେଡ଼ି ରେଜଲ୍ଟ କରିସାରିଛି।
ପରୀକ୍ଷିତ ଆଉ ପରୀକ୍ଷା କରିବ କି?
ନା।
ପରୀକ୍ଷିତ। ଯେଉଁମାନେ ପରୀକ୍ଷା ଦଉଛନ୍ତି ପରୀକ୍ଷିତ ନୁହେଁ। ସେ ତ ଦଉଛନ୍ତି ପରୀକ୍ଷା। କିନ୍ତୁ ପରୀକ୍ଷିତ
ସେ ଅଲରେଡ଼ି ପରୀକ୍ଷା ଦେଇ ସାରିଛି।
ମାତୃ
କେତେ ବଢ଼ିଆ ଶବ୍ଦ ନା ନାହିଁ?
ଆଜ୍ଞା, ବଢ଼ିଆ।
ଏଇଟା ଆମ ପାଖରେ ଅଛି, କେବଳ ଜାଣିବାର ନଲେଜଟା।
ଜାଣିବାର ଗୋଟେ କଥା।
ତେଣୁ ଇଏ 7 ଦିନ ଭିତରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କ ନାଁ ହେଉଛି ପରୀକ୍ଷିତ। ନା କଥା ମନେ ଯାଉନି କି?
ନାଇଁ ଆଜ୍ଞା।
ତାହେଲେ କୋଉ ପରୀକ୍ଷା ଦେଲେ? ଏଇତ କଥା, କୋଉ ପରୀକ୍ଷା ତାଙ୍କୁ ଦିଆଗଲା ନା? ସିଏ ଏଭଳି ବାପା ଆମ ସଂସାର ବାପା ଭଳିଆ ନଥିଲେ। ସେ କହିଲେ ଯଦି 7 ଦିନ ମିଳିଛି, ମୁଁ 7 ଦିନ ଭିତରେ ମୁଁ ଆତ୍ମଜ୍ଞାନ ଲାଭ କରିନେବା ଦରକାର, ମୁଁ ପରମାତ୍ମା କ'ଣ ଜାଣିନେବା ଦରକାର, ବ୍ରହ୍ମ କ'ଣ ଜାଣିନେବା ଦରକାର। ମୋତେ ଆଉ ସମୟ ନାହିଁ, ମୋ ପାଖରେ 7 ଦିନ ସମୟ ଅଛି। ସମସ୍ତଙ୍କ ପାଖରେ ବି ସେଇ 7 ଦିନ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଇ 7 ଦିନ ଭିତରେ ଗୋଟେ ଦିନ ହିଁ ତୁମର ମୃତ୍ୟୁ ହେବ। ବୁଝିଗଲା କି? ତେଣୁ ଇଏ ତ 7 ଦିନ ପାଇଲେ ସୁଯୋଗ, ମୁଁ 7 ଦିନ ଭିତରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ମୋ ନାମ ପରୀକ୍ଷିତ ହେବ। ସେ ଯେଉଁ ଜିଜ୍ଞାସା, ସେ ଯେଉଁ ବିଚାର, ସେ ଯେଉଁ ଦୃଢ଼ତା, ସେ ମାନସିକତା, ସେ ଯେଉଁ ଜାଣିବାର ଇଚ୍ଛା ତାଙ୍କ ଭିତରେ ଗୁରୁ ଆଣି ସେଠି ପହଞ୍ଚେଇଦେଲେ। ସେ ଗୁରୁ ହେଲେ ଶୁକମୁନି। ଏଠି ଗୁରୁଙ୍କର କିଛି ରୋଲ୍ ନାହିଁ, ଏଠି ରୋଲ୍ ଅଛି ଶିଷ୍ୟ। ଯେତେବେଳେ ତା ଭିତରେ ଜିଜ୍ଞାସା ବଢ଼ିଯିବ, ଜାଣିବାର ଇଚ୍ଛା ବଢ଼ିଯିବ ଆତ୍ମଜ୍ଞାନକୁ, ସେତେବେଳେ ଦେଖିବ ଗୁରୁ ଆପେ ମିଳିଯିବ। ଯେପର୍ଯ୍ୟନ୍ତ ସେ ବ୍ୟବସାୟିକ ବିଦ୍ୟା ଉପରେ ତାର ରହିଛି, ସେଇଭଳି ଗୁରୁ ତାକୁ ମିଳିଯିବେ। ଯେତେବେଳେ ଆତ୍ମଜ୍ଞାନ ଲାଭ କରିବାର ଇଚ୍ଛା ପ୍ରବଳ ଭାବରେ ବଢ଼ିଯିବ, ଗୁରୁ ଆପେ ଆପେ ମିଳିଯିବ। ହେଲା ନା ନାହିଁ? କେତେ ବଢ଼ିଆ କଥା ମୁଁ ବୁଝେଇଦେଲି। ଆମେ କେବେ ଭ୍ରମିବ କି?
ନା।
ନାଇଁ, ଭ୍ରମିବନି। ସେ ତ ତାଙ୍କର ଭାଗବତ ପଢ଼ା, ଅର୍ଥାତ୍ ମୋତେ ବି 7 ଦିନ ସମୟ ଅଛି। ଏମିତି ନୁହଁ ଯେ ମୁଁ ଯୁବକ ଅଛି, ସେମିତି ମାନେ ନାହିଁ, କିନ୍ତୁ 7 ଦିନ ଭିତରେ ମୋତେ କମ୍ପ୍ଲିଟ୍ କରିନେବା ଦରକାର।
ଆଜ୍ଞା, 7 ଦିନ।
ତେଣୁ ମୁଁ ଆଜି ଦେଲି, ମୁଁ 7 ଦିନ ଭିତରେ ଗୁରୁଙ୍କୁ କରି ଦେଖେଇଦେବି ମୁଁ ଆକ୍ଚୁଆଲି ସେ ପାର ହେଇଛି କି ନାହିଁ ବା ପରମାତ୍ମାଙ୍କୁ ଜାଣିଛି କି ନାହିଁ। ସେଇ 7 ଦିନ ଯେଉଁ ଟଚ୍ ରହିଲା ତୁମ ପାଖରେ, ତମ କରିବାର ଶକ୍ତି ରହିଲା, 7 ଦିନ ଗଲେ କମିଯିବ।
ଆଜ୍ଞା ଆଜ୍ଞା।
ଜ୍ଞାନୀ ପିଲା ଯେତେବେଳେ ଫଟ ଫଟ କରିକି ବୁଝିବ, ଜୀବନ ତ ପଡ଼ିଛି, ମୁଁ ପାଠ ପଢ଼ିବି କି ପାଠ ରୋଜଗାର କରିବି, କିନ୍ତୁ 7 ଦିନ ସମୟ ଭିତରେ କରିକି ଦେଖେଇବେ।
ଆଜ୍ଞା।
ତ ବୁଝି ହେଉଛି ନା ନାହିଁ?
ଆଜ୍ଞା ଆଜ୍ଞା।
ତେଣୁ ଆଉ ମୃତ୍ୟୁ ଭୟ ରହିବ କି?
ନା।
ସେ ମୃତ୍ୟୁରେ ପାର କରିଯିବ।
ଆଜ୍ଞା।
ସେ ଯେଉଁ ପାର କରିଗଲେ, ସେ ଜାଣିଗଲା ଏଠି ମୃତ୍ୟୁ ହେଉନି, ମୁଁ ମରୁନି, ମୋ ଶରୀରଟା ତ୍ୟାଗ କରିକି ଅନ୍ୟ ଗୋଟେ ଶରୀରକୁ ଯିବି ବା ମୁଁ ଯୋଉଠି ଯାଏ, କିନ୍ତୁ ମରୁନି ବୋଲି ତ ଖିଆଲ ଆସିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ଅର୍ଥ ମୁଁ ମରୁନି ବୋଲି ଯେ ବାପା ମଲେ କାନ୍ଦିବି ନାହିଁ, ଇଏ ତ ସାଂସାରିକ ନୀତିରେ ଚଳିବାକୁ ପଡ଼ିବ। ଜ୍ଞାନୀ ଲୋକଙ୍କୁ କଷ୍ଟ ହୁଏ, ଜ୍ଞାନୀ ଲୋକକୁ ବାଡ଼େଇଲେ ବି ଦୁଃଖ ଲାଗେ, ଜ୍ଞାନୀ ଲୋକ ଉପାସ ରହେ, କିନ୍ତୁ ସେ ବିଚାର ଦ୍ୱାରା ସବୁ କଭର କରି ନେଇଯାଏ ବିବେକ ଜ୍ଞାନ ଦ୍ୱାରା। ତମେ ଭାବିବନି ଯେ ସେ ସାଧୁ ତାକୁ ଗାଳି ହଉ କଷ୍ଟ ଦେଉନି, କିନ୍ତୁ ସେ ହସି ସହିନି। ଯେଉଁଥିରେ ଆମେ ସାଙ୍ଗେ ସାଙ୍ଗେ ଉତ୍ତର କରୁଛନ୍ତି, ସେମାନେ ତାକୁ ଭିତରେ ହଜମ କରିଦେଉଛନ୍ତି। ସହିବା ଶକ୍ତି ତାଙ୍କ ପାଖରେ ଅଛି। ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେଉଛି, ଭଲ ଲାଗିବ ହେଲା।
ଆଜ୍ଞା।
ସିଏ ଗୋଟେ ବୁଢ଼ା ବାପ ଥିଲା ଯେ ଲାଷ୍ଟ ମୁମେଣ୍ଟରେ ଆଉ ଘରେ ରଖି ହେଲାନି, ବୁଝିହେଲା? ସେବା କରିବା ତ ନର୍ସ ମାନେ ମେଡ଼ିକାଲ ସିଷ୍ଟମ୍ ଅଛି, ସେଠି ଛାଡ଼ିପାରିବ, ରୁମ୍ ନେଇପାରିବ, ନର୍ସ ବି ରଖିପାରିବ, ତମେ ତଦାରଖ କରିପାରିବ। ତେଣୁ ବାପାକୁ ନେଇକି ରଖିଲା କେଉଁଠି? ନାଇଁ, ସେ ଘରେ ରହିଲା, କିନ୍ତୁ ସିଷ୍ଟମଟା ନର୍ସମାନଙ୍କ ଦ୍ୱାରା କରେଇଲା।
ସେବାଟା।
ସେବାଟା ସେବା ନର୍ସ ପଇସା ନେଉଛନ୍ତି ନା, ସେବା କରୁଛନ୍ତି। କେତେ ସ୍ଲୋ ହେଲେ ଏଠିକି ଆସୁଛନ୍ତି ସେ ଲୋକ ପିଲା ନା, ଆଉ ସେ ପିଲା ସବୁ ଏଠିକି ଆସୁଛନ୍ତି, ହେଲା କି? ଯେଉଁ ଷ୍ଟାଫ୍ ନର୍ସ, ତାଙ୍କ ଟିଚର ସବୁ ଏଠିକି ଆସୁଛନ୍ତି, ଡକ୍ଟର ବି ଆସୁଛନ୍ତି। ସେ ଗୋଟେ ରୋଗୀ କେମିତି କରେଇଲେ କଷ୍ଟ ହେବନି, କେତିକି ଜାଗାରେ କେମିତି ଶୋଇଲେ ତ କଷ୍ଟ ହେବନି, ସେମାନେ ଟ୍ରେନ୍ ପରିସ୍ରାଟା କେମିତି କରିନେବେ, ଝାଡ଼ା, ଏସବୁ ସବୁ ବହୁତ। ସେ ବୁଢ଼ାର ସେଭଳି ଯତ୍ନ ଘରେ ନିଆଗଲା। ଯେତେବେଳେ ଲାଷ୍ଟ ମୁମେଣ୍ଟ ଆସିଲା, ବୁଢ଼ାର ପାଟି ପଡ଼ିଗଲା।
ଆଜ୍ଞା।
ଯେତେବେଳେ ପାଟି ପଡ଼ିଗଲା, ସେ ନର୍ସ କହିଲା, ଷ୍ଟାଫ୍ ନର୍ସ ହିସାବରେ ତା ନଲେଜ ଅଛି, ସେ କହିଲା ଯେ ଆଉ ବାପା ବେଶୀ ସମୟ ରହିବେ ନାହିଁ, ବେଶୀ ସମୟ ରହିବେ ନାହିଁ।
ଆଜ୍ଞା।
ତାଙ୍କ ସମୟ ହେଇଗଲା, ଆଉ ଯାହା ପଚାରିବା କଥା, କିନ୍ତୁ ଇଏ ଯାହା ପଚାରୁଛନ୍ତି ସେ କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ବାପା ହୁଁ ହୁଁ ମାରୁଛନ୍ତି, କହିପାରୁନି। ପୁଅ ଭାବୁଛି ବାପା ବୋଧେ ଶେଷ ମୁହୂର୍ତ୍ତରେ କ'ଣ ଗୋଟେ ଭଲ କଥା କହିଦେବ, ଧନ ରଖିଥିବ, ନହେଲେ ସମ୍ପତ୍ତି ରଖିଥିବ, ନହେଲେ ଏତେ ବ୍ୟଗ୍ର କାହିଁ ଉଠୁଛି, ପାଟିଟା ଖୋଲୁନି। କ'ଣ ବୁଝିହେଲା କି? ସେଇଠୁ ପୁଅକୁ ପଚାରିଲେ, ଆଉ ନା ମୋ ବାପା କ'ଣ ଚାହୁଁଛି କହିପାରୁନି। କହିଲେ ଆଉ କହିପାରିବନି, ପାଟିରେ ସେଇ ଅବସ୍ଥା ଆସିଗଲାଣି। କହିଲେ କୌଣସି ପ୍ରକାର ଗୋଟେ 2 ମିନିଟ୍ ପାଇଁ ପାଟି ଖୋଲନ୍ତାନି? ସେ କହିଲେ ଖୋଲିବ ଯଦି ଆପଣ 1500 ଟଙ୍କା ସେ ଇଞ୍ଜେକ୍ସନଟା ପଡ଼ିବ, କିଛି ସମୟ ଗୋଟେ ହିଟ୍ କରିକି ସେଟା ଆକ୍ଟିଭ କରିବ, 1.5 ମିନିଟ୍ 2 ମିନିଟ୍ ରହିବ, କିନ୍ତୁ 1500 ଟଙ୍କା ଇଞ୍ଜେକ୍ସନଟା ପଡ଼ିବ। ପୁଅ କହିଲା ଯାଉ ଆଉ ତୁମେ ଶୀଘ୍ର ଇଞ୍ଜେକ୍ସନ୍ ମଗା। ସେଠୁ 1500 ଟଙ୍କା ଇଞ୍ଜେକ୍ସନ୍, ହଁ ହେଲା, ଇଞ୍ଜେକ୍ସନ୍ ଆସିଗଲା, ଫୋଡ଼ିଦେଲେ ବୁଢ଼ାଟି। ଇଞ୍ଜେକ୍ସନ୍ ଯେତେବେଳେ ଫୋଡ଼ିଦେଲେ, ବୁଢ଼ା ଆକ୍ଟିଭ ହେଇଗଲା, ପାଟି ଖୋଲିଗଲା। ପୁଅ ପଚାରୁଛି ବାପା କ'ଣ ନା ତୋତେ କ'ଣ ଦେଖାଉନି, ଝରକାରେ ଅନାନି ଆମ ପରିବାକୁ ଖାଉଛି ଷେଣ୍ଢ, ତୋତେ କ'ଣ ଦେଖାଯାଉନି? ମୁଁ ଏଠୁ ଦେଖୁଛି ପରିବା ଷେଣ୍ଢ ଖାଇଗଲାଣି, ତୁ ଏଇଠି କହୁଛୁ ବାପା କ'ଣ ଦେ ଗୋଡ଼ା ସେଠି। କହିଲା ବୁଢ଼ା ଠକିନ ମଲା।
କହିଦେଇ ପାଟି ବନ୍ଦ।
ବୁଢ଼ା ପରିବା ନାଁ ଧରିକି ଗଲା।
1500 2000 ଖର୍ଚ୍ଚ କରି ସାରିଲାଣି, କଥାଟି ରହିଛି ଷେଣ୍ଢ ଖାଇଯାଉଛି ବାଇଗଣ।
ଆଜ୍ଞା।
ଏ ମୁକ୍ତି ହବ? ହବ ମୁକ୍ତି ହବ?
ଆଉ
କେମିତି କ'ଣ ଗୋଟେ ଇଏ ବୟସରେ ନାତୁଣୀ ଧରି ବୁଲିଲଣି, ତ ମୁକ୍ତି ଚାହୁଁଛ?
ମୁଁ ତ ଆସିପାରିନଥାନ୍ତି, ଆପଣ ପାଖକୁ ଆସିପାରିନଥାନ୍ତି, କିନ୍ତୁ ଚେଷ୍ଟା କଲି, ହଁ କହୁଛି ନାଇଁ।
ନା ମୁଁ କହିଲି ଏ ଯୋଉ ପରୀକ୍ଷିତକୁ ଶୁକମୁନି ହାବୁଡ଼ିଥିଲେ ନା, ଶୁକମୁନି କି ଖୋଜିବା ପାଇଁ ଯାଇଥିଲେ ପରୀକ୍ଷିତ। ପରୀକ୍ଷିତ ଗଙ୍ଗା କୂଳକୁ ଗଲାବେଳକୁ ପଶୁଛନ୍ତି ଶୁକମୁନି। କହିଲେ ବାପା କ'ଣ ନା ଏଇଆ ଏଇ ଗଙ୍ଗା କୂଳରେ ହବ, ଏଇଠି ବସିବୁ ଆଉ କ'ଣ।
ସରିଗଲା।
ବୁଝିଗଲା କି?
ହଁ।
ଯଦି ତମର ଇଚ୍ଛା ଥିଲା ଏ ଜିନିଷ ପାଇବାର, ନାତୁଣୀ କାହିଁକି ଆଣିବ? ମୁଁ ଯାଇନଥାନ୍ତି?
ଆଜ୍ଞା।
ମୁଁ ବି ଯାଇଥାନ୍ତି, କିନ୍ତୁ ଉତ୍ସାହ ସେଠି ବଢ଼େ ନା, ଲାଳଚରେ ଆସିଛ ଏ ଜିନିଷ। ହଁ, ବଟ ଭାଇଆ, ପଇସା ଦବ ତ? ପଇସା।
ପଇସା।
ଇଏ କ'ଣ କମ୍ ବଡ଼ କଥା? ପଇସା କାରବାର ହବ। ହଉ ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।